ଶବ ଫେରି ପାଇବାକୁ ପରିବାରର ଆକୁଳ ନିବେଦନ, ପ୍ରତିବାଦରେ ରାସ୍ତାରୋକ। ଗଣିଆ ବ୍ଲକ କାଦୁଆ ଗ୍ରାମର ବିଜୟ ବେହେରା ଏବଂ ଗୋଛାବାରୀ ଗ୍ରାମର ମିଲୁ ବେହେରା ଦାଦନ ଖଟିବାକୁ ଗତ ଜୁଲାଇ ମାସରେ ବିହାର ପାଟନା ଅଞ୍ଚଳକୁ ଯାଇଥିଲେ। ତେବେ ଗତ 28 ତାରିଖରେ ଉଭୟ ସେଠାରେ କାର୍ଯ୍ୟ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କ ପରିବାର ଲୋକ ଶବ ଆଣିବାକୁ ସେଠାକୁ ଯାଇଥିବା ବେଳେ ସେଠାରୁ ଆଗୁଆ କେହି ଜଣେ ଶବ ନେଇଯାଇଥିବା ଜଣାପଡ଼ିଲା। ଏପରିକି ଉକ୍ତ ଗ୍ରାମର ଚାରିଜଣ ଯୁବକ ନିଜକୁ ମୃତକଙ୍କ ସମ୍ପର୍କୀୟ ପରିଚୟ ଦେଇ ଶବକୁ ଆଣିଥିବା ଜାଣିବାକୁ ପାଇବା ପରେ ଗ୍ରାମବାସୀ ଗଣିଆ ଥାନାରେ ପହଞ୍ଚି ଏତଲା ଦେଇଥିଲେ। ଯେଉଁମାନେ ଶବକୁ ଲୁଚେଇ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉଭୟ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଥିଲେ। ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ବିମଳ କୁମାର ବାରିକ, ତହସିଲଦାର ପ୍ରୀତିବାଳା ରଣା, ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ପ୍ରମୁଖ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ଓହରିନଥିଲେ। ଏପରିକି ଅପରାହ୍ନ 4 ଘଟିକା ସମୟରେ ଗଣିଆ ତଳବଜାର ଛକରେ ରାସ୍ତାରୋକ କରି ବସି ରହିଥିଲେ। ଶତାଧିକ ମହିଳା ଏବଂ ପୁରୁଷ ରାସ୍ତା ଉପରେ ବସି ରହି ଶବ ଫେରି ପାଇବାକୁ ଆକୁଳ ନିବେଦନ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ରାସ୍ତାରୋକ ଯୋଗୁଁ ଗଣିଆ କଣ୍ଟିଲୋ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଗଣିଆ ତହସିଲଦାର ଏବଂ ଥାନା ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି। କମ୍ପାନୀ ତରଫରୁ ଗ୍ରାମବାସୀଙ୍କର ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।